ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାରେ ପ୍ରଥମେ କିଏ କ'ଣ ଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଗଭର୍ଣ୍ଣର ଶ୍ରୀ ଜନ୍ ଅଷ୍ଟିନ୍ ହବକ୍ ଥିଲେ। ପ୍ରଥମ ଓଡ଼ିଆ ଚିଫ୍ ମିନିଷ୍ଟର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ ଥିଲେ। ପ୍ରଥମ ଓଡ଼ିଆ ଆମ୍ବାସଡ଼ର ଲଲିତ ମାନସିଂ ଥିଲେ। ପ୍ରଥମ ଓଡ଼ିଆ ମିନିଷ୍ଟର ମଧୁସୂଦନ ଦାସ ଥିଲେ। ପ୍ରଥମ ଲୋକପାଳ ଥିଲେ ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ପ୍ରଥମ ଚେୟାରମ୍ୟାନ୍ ଥିଲେ ସାମୁଲେଇ ଦାସ, ଆଇଏଏସ୍ ଅଫିସର ଥିଲେ ଜଣେ। ପ୍ରଥମ ଓଡ଼ିଆ ଫ୍ରିଡ଼ମ୍ ଫାଇଟର ଥିଲେ ବୀର ସୁରେନ୍ଦ୍ର ସାଏ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଥିଲେ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଡକ୍ଟର ଗ୍ରାଜୁଏଟ୍ ଥିଲେ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ ଥିଲେ ମାଧବ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ଥିଲେ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଲେକ୍ଚରର ଥିଲେ କାଶୀନାଥ ଦାସ। ପ୍ରଥମ ଓଡ଼ିଆ ବାରିଷ୍ଟର ଥିଲେ ବିଶ୍ୱନାଥ ମିଶ୍ର। ପ୍ରଥମ ଓଡ଼ିଆ ମେଜର ଜେନେରାଲ ଥିଲେ ବସନ୍ତ କୁମାର ମହାପାତ୍ର। ପ୍ରଥମ ଓଡ଼ିଆ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ ଦୟାନିଧି ଦାସ। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ ଥିଲେ ସରୋଜ ଜେନା। ପ୍ରଥମ ଓଡ଼ିଆ କଲେକ୍ଟର ଥିଲେ ଯତୀନ୍ଦ୍ରନାଥ ମହାନ୍ତି। ଆଉ ପ୍ରଥମ ଓଡ଼ିଆ ଟୁ ପାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯିଏ ପାସ୍ କରିଥିଲେ, ତାଙ୍କ ନାଁ ହେଉଛି ବନମାଳୀ ସିଂ। ପ୍ରଥମ ଓଡ଼ିଆ ଆଇସିଏସ୍ ଥିଲେ ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ପ୍ରଥମ ଓଡ଼ିଆ ଆଇଏଏସ୍ ଅଫିସର ଥିଲେ ଶ୍ୟାମଚରଣ ତ୍ରିପାଠୀ। ପ୍ରଥମ ଓଡ଼ିଆ ପ୍ରିନ୍ସିପାଲ ଥିଲେ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍ ଥିଲେ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଏସ୍ପି ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ ଥିଲେ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ପ୍ରଥମ ଓଡ଼ିଆ ରିସିଭ୍ଡ ପିଏଚ୍ଡି କିଏ ପାଇଥିଲେ? ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ଓଡ଼ିଆ Chief Justice of Odisha High Court Birakishore Ray. ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ନଗରୀ ମୋହନ ପଟ୍ଟନାୟକ। ପ୍ରଥମ ଓଡ଼ିଆ Chief Justice of Supreme Court of India Ranganath Mishra. ପ୍ରଥମ ଓଡ଼ିଆ ସ୍ପିକର ଅଫ୍ ଲୋକସଭା ରବି ରୟ। ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର ଚନ୍ଦ୍ର ଦାସ। ପ୍ରଥମ ଓଡ଼ିଆ ମହାମହୋପାଧ୍ୟାୟ କାହାକୁ ମିଳିଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂଙ୍କୁ। ପ୍ରଥମ ଓଡ଼ିଆ ଟ୍ରାଭେଲର ଟୁ ୟୁରୋପ କିଏ ଯାତ୍ରା କରିଥିଲେ? ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ହିଷ୍ଟୋରିଆନ୍ ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ହିଷ୍ଟୋରିଆନ୍ ଏମ୍ପାୟାର ଖାରବେଳ। ପ୍ରଥମ ଓଡ଼ିଆ ଡ୍ରାମାଟିଷ୍ଟ ଜଗମୋହନ ଲାଲ। ପ୍ରଥମ ଓଡ଼ିଆ ନୋଭେଲିଷ୍ଟ ଫକୀରମୋହନ ସେନାପତି। ପ୍ରଥମ ସିନେମା ହଲ୍ କେଉଁଟା ଥିଲା? ସୀତାରାମ ବିଲାସ ଟକିସ୍, ଯେଉଁଟାକି ବ୍ରହ୍ମପୁରରେ ଥିଲା। ପ୍ରଥମ କଲେଜ କେଉଁଟା? ରେଭେନ୍ସା କଲେଜ, ଯେଉଁଟାକି କଟକରେ ଅବସ୍ଥିତ। ପ୍ରଥମ କଲର୍ ଫିଲ୍ମ କେଉଁଟା? ଗପ ହେଲେ ବି ସତ। ପ୍ରଥମ ଡେଲି ନ୍ୟୁଜ୍ ପେପର କ'ଣ ଥିଲା? ଦୈନିକ ଆଶା। ପ୍ରଥମ ହାଇସ୍କୁଲ କ'ଣ? କଟକ collegiate high school. ପ୍ରଥମ ଡ୍ରାମାର ନାମ କ'ଣ? ବାବାଜୀ। ରାଇଟର କିଏ ଥିଲେ? ଜଗମୋହନ ଲାଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏହି ଭିଡ଼ିଓରେ ଆଜି ପାଇଁ ଏତିକି। ଏହାର ପାର୍ଟ 2 ଭିଡ଼ିଓ କାଲି ଅପଲୋଡ଼ ହୋଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।